ମନମୋହନ ସାମଲ ଓ ସୁଜିତ କୁମାର ଭାଜପା ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାଜପା। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ୨ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରଥମ ଆସନ ପ୍ରାର୍ଥୀ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଚୟନ କରାଯାଇଥିବା ବେଳେ ସୁଜିତ କୁମାର ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହି ଦୁଇ ଜଣାଶୁଣା ନେତାଙ୍କ ନାଁ ଘୋଷଣା କଲା ଭାଜପା କେନ୍ଦ୍ରୀୟ କମିଟି। ରାଜ୍ୟସଭା ନିର୍ବାଚନରେ ବିଜେଡି ୨ ଜଣଙ୍କୁ ପ୍ରାର୍ଥୀ କରିବା ପରେ ଏବେ ଭାଜପା ଉପରେ ସମସ୍ତଙ୍କର ନଜର। ବିଜେଡି କଂଗ୍ରେସ ମିଶି ଜଣେ ପ୍ରାର୍ଥୀକୁ ସମର୍ଥନ କରିବା ନୂଆ ସମୀକରଣ ତିଆରି କରିଛି। ସଂଖ୍ୟା ନଥାଇ ମଧ୍ୟ କଂଗ୍ରେସ ସମର୍ଥକଙ୍କୁ ଭରସା ରଖି ଦ୍ୱିତୀୟ ପ୍ରାର୍ଥୀ ଦେଇଛି ବିଜେଡି। ତେଣୁ ସବୁଠାରୁ ବେଶୀ ଚର୍ଚ୍ଚା, ଭାଜପା ତୃତୀୟ ପ୍ରାର୍ଥୀ ଦେବ ନା ନାହିଁ। ଯଦିଓ ଭାଜପା ନେତା ଆରମ୍ଭରୁ ଦମ୍ଭୋକ୍ତି ବାଢ଼ି ଆସୁଛନ୍ତି, ରାଜ୍ୟସଭା ସିଟ୍ରୁ ୩ଟି ଭାଜପା ନେବ, ତେବେ ସଂଖ୍ୟା ଗଣିତ କହୁଛି ଭାଜପା ୨ଟି ସିଟ୍ ନେବା ନିଶ୍ଚିତ। ଏପରି ସମୟରେ କଂଗ୍ରେସ ସମର୍ଥନରେ ବିଜେଡି ପ୍ରାର୍ଥୀ ଦେବା ଭାଜପା ପାଇଁ ନୂଆ ଚ୍ୟାଲେଞ୍ଜ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି କଂଗ୍ରେସ ମିଶିକି ବଢ଼ିଲେ ଭାଜପାକୁ ଫାଇଦା ହେବ। ଭାଜପା ତୃତୀୟ ପ୍ରାର୍ଥୀ ଦେବ କି ନାହିଁ, ୨ରୁ ୩ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ସଂଖ୍ୟା ଗଣିତକୁ ହିସାବ କଲେ ଭାଜପା ଭୋଟରେ ଏହି ଦୁଇ ଜଣଙ୍କ ବିଜୟ ସୁନିଶ୍ଚିତ ହେଉଥିବା ବେଳେ ଭାଜପା ତୃତୀୟ ପ୍ରାର୍ଥୀ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବିଜେଡି ତରଫରୁ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିବାକୁ ନେଇ ବିଜେଡି ଭିତରେ ବିଦ୍ରୋହ ଦେଖିବାକୁ ମିଳିଛି। ଏହାସହ ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି ପିସିସି ସଭାପତି କହିଥିବା ବେଳେ ଆଜି ବୈଠକରେ କଂଗ୍ରେସର ସମସ୍ତ ବିଧାୟକ ଯୋଗ ନ ଦେବା ଦତ୍ତେଶ୍ୱରଙ୍କ ବିଜୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.